ନମସ୍କାର, ଆପଣମାନେ ଦୁଇଟି ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ ଦେଖୁଛନ୍ତି। ଏଇ ଦୁଇଟି ଯାକ କେନ୍ଦ୍ର ଭିତରେ ଦୂରତା ହେଲା 1 କିଲୋମିଟର ହେବ, କିନ୍ତୁ ଗୋଟିଏ କେନ୍ଦ୍ରରେ ସମସ୍ତ ପ୍ରକାର ସୁବିଧା ଥିବା ବେଳେ ଅନ୍ୟ ଏକ କେନ୍ଦ୍ରରେ କୌଣସି ପ୍ରକାର ସୁବିଧା ନାହିଁ। ଆପଣମାନଙ୍କୁ କହି ରଖୁ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଗ୍ରାମ ପଞ୍ଚାୟତରେ ଥିବା ଏଇ ଦୁଇଟି ଯାକ କେନ୍ଦ୍ରର ଦୃଶ୍ୟ। ଗୋଟିଏ ହେଲା ସେଣ୍ଢବ୍ୟାରେକ୍ ଠାରେ ଥିବା ଅଙ୍ଗନବାଡିର ଦୃଶ୍ୟ ଦେଖନ୍ତୁ ଏବଂ ଅନ୍ୟଟି ହେଲା ସେକ୍ଟର 4 ଠାରେ ଥିବା ଅଙ୍ଗନବାଡିର ଦୃଶ୍ୟ ଦେଖନ୍ତୁ। ଆପଣମାନଙ୍କୁ କହି ରଖୁ, ସେକ୍ଟର 4 ଯୋଉ ଠାରେ ଅଙ୍ଗନବାଡି ଯୋଉ ଅଛି, ସେଠାରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ପିଲାମାନଙ୍କ ପାଇଁ ଛାତ ଘର, ପାଚେରୀ ଏବଂ ଭଲ ପରିବେଶ ତାଙ୍କ ପାଇଁ କରାଯାଇଛି। ଦେଖିବା ଯଦି ଘର ଅଙ୍ଗନବାଡି କେନ୍ଦ୍ର ଭିତରେ ସମସ୍ତ ପ୍ରକାର ସାଜ ସଜ୍ଜା କରାଯାଇଛି। ପିଲାମାନେ ଦେଖି ପାଠ ପଢିବା ପାଇଁ ଖୁସି ହେବେ ଏବଂ ବସିବା ପାଇଁ ଚେୟାର, ବେଞ୍ଚ ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି ଏବଂ ରୋଷେଇ ଘର ମଧ୍ୟ ସେଠାରେ କରାଯାଇଛି। ତା ସହିତ ପିଲାମାନେ ସ୍ୱଚ୍ଛ ପାଣି ପିଇବା ପାଇଁ ମଧ୍ୟ ଆକ୍ୱାଗାର୍ଡ ଲଗାଯାଇଛି। କିନ୍ତୁ ଅପର ପକ୍ଷରେ ଦେଖିବା, ସେଣ୍ଢବ୍ୟାରେକ୍ ଠାରେ ଥିବା ଯୋଉ ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା ଦେଖନ୍ତୁ। ଏକ ପରିତ୍ୟକ୍ତା ଘରେ ଅଙ୍ଗନବାଡି ଆଜିକୁ 10 ବର୍ଷ ହବ ଚାଲିଛି। ଏହି ଅଙ୍ଗନବାଡି କେନ୍ଦ୍ରରେ ନା ଅଛି ବିଜୁଳି, ନା ଜଳର ସୁବିଧା, ନା ରୋଷେଇ ଘରର ସୁବିଧା। କୌଣସି ପ୍ରକାର ସେଠାରେ ସୁବିଧା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଏପଟେ ଯଦି ଦେଖିବା, ଆପଣମାନେ କାନ୍ଥକୁ ଦେଖନ୍ତୁ, କୌଣସି ପ୍ରକାର ଲେଖା ବା କୌଣସି ପ୍ରକାର ଚିତ୍ର ମଧ୍ୟ ପିଲାମାନେ ଦେଖି ଖୁସି ହେବେ, ପାଠ ପଢିବା ପାଇଁ ଇଚ୍ଛା ହବ, ସେଇଭଳିଆ କିଛି ସାଜ ସଜ୍ଜା କରାଯାଇ ନାହିଁ। ଏପଟେ ଆପଣମାନେ ଦେଖନ୍ତୁ, ପିଲାମାନଙ୍କ ପାଇଁ ବେଞ୍ଚ ବା ଚେୟାର ତ ଦୂରର କଥା, ଭଲ ଚଟାଣ ମଧ୍ୟ ନାହିଁ ବସିବା ପାଇଁ। ତ ଏଇଭଳିଆ ପରିତ୍ୟକ୍ତ ଅବସ୍ଥାରେ ଆଜିକୁ 10 ବର୍ଷ ହବ ସେଣ୍ଢବ୍ୟାରେକ୍ ଅଙ୍ଗନବାଡି କେନ୍ଦ୍ର ଚାଲିଛି। ଏପଟେ ପିଲାମାନଙ୍କ ସୁରକ୍ଷା ନେଇକି ବାପା ମା ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ପାଚେରୀ ନଥିବା ଯୋଗୁଁ ଅଙ୍ଗନବାଡି କେନ୍ଦ୍ରର କର୍ମଚାରୀ କୌଣସି ଟିକେ ଅସାବଧାନତା ଯଦି ରହିଯିବେ, ତାହେଲେ କୌଣସି ପ୍ରକାର ଘଟଣା ଛୁଆମାନଙ୍କ ସହିତ ଘଟିପାରେ। କାରଣ ଆପଣମାନଙ୍କୁ କହି ରଖୁ, ସେଣ୍ଢବ୍ୟାରେକ୍ ଥିବା ଅଙ୍ଗନବାଡି ସାମ୍ନାରେ କିଛି ଦୂରତା, 10 ମିଟର ଦୂରତାରେ ଏକ ବଡ ସେପଟି ଟାଙ୍କି ମଧ୍ୟ ରହିଛି, ଯୋଉଟାକି ଖୋଲା ଅବସ୍ଥାରେ ଅଛି। ସେଠାରେ ଯଦି କୌଣସି ଛୁଆ ପଡି ଯାଇପାରେ ଅନ୍ୟମନସ୍କରେ, ସେଠାରେ ମୃତ୍ୟୁବରଣ ନିଶ୍ଚିତ ହୋଇପାରେ। ତ ଏଇ ସମସ୍ୟା ନେଇକି ଆମେ ସବୁବେଳେ ବ୍ଲକ ଅଫିସର ଲିଖିତ ଭାବରେ ଗ୍ରାମବାସୀ ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ ସୁବିଧା କରାଯାଇ ପାରିନାହିଁ। ତ ଏଠାକାର ଯୋଉ ଗ୍ରାମବାସୀ, ଏହି ସେଣ୍ଢବ୍ୟାରେକ୍ ଠାରେ ଥିବା ଯୋଉ ଅଙ୍ଗନବାଡି ପରିସର ଭିତରେ ଯୋଉ ସାହି ଅଛି, ସେଠାକାର ଲୋକମାନେ, ସେଠାକାର ବାସିନ୍ଦା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ଏହାକୁ ଯଦି ଏଇ ଅଙ୍ଗନବାଡି କେନ୍ଦ୍ରକୁ ଯଦି ସୁବିଧା ନ ଯୋଗାଇ ଦିଆଯାଏ, ତେବେ ବଡ ଧରଣର ପଦକ୍ଷେପ ନେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ବ୍ଲକ ଅଫିସ ମଧ୍ୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।